ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଆମେ ଦେଖିବା ଏଇ ଯେଉଁ ବାତ୍ୟା ଆସିଛି ଦାନା, ତା ପ୍ରଭାବରେ ଆମ କରଞ୍ଜିଆ ସହରର ଅବସ୍ଥା କେମିତି ଅଛି, କେତେ ଦୋକାନ ବଜାର ଖୋଲା ଅଛି। ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଇଏ ହେଉଛି ମିଳନ ପଡ଼ିଆ, ଯେଉଁଠାରେ ସନ୍ଧ୍ୟାବେଳେ ସବୁ ଲୋକମାନେ ଆସନ୍ତି ଟିଫିନ୍ କରିବାକୁ। ଦେଖନ୍ତୁ ଆଜି 4ଟା ବେଳରେ ଦୃଶ୍ୟ, ଗୋଟେ ହେଲେ ବି ଠେଲା କିଛି ନାହିଁ ଏଠି ଖାଇବା ପାଇଁ ଆଜି। ଇଏ ହେଉଛି ସେହି ଜାଗା ଯେଉଁଠାରେ ମୋ କରଞ୍ଜିଆ ଲେଖା ହେଇଛି, ଦେଖନ୍ତୁ। ଇଏ ହେଉଛି ଆମ କରଞ୍ଜିଆର ରଥ ଦାଣ୍ଡ, ଯେଉଁଠାରେ ରଥ ଟଣା ହୁଏ ଏଇ ରାସ୍ତା ଦେଇକି। ଇଏ ହେଉଛି ଆମ ଶାସନ ଛକ, ଯେଉଁଠାରେ ଆମ ଜଗନ୍ନାଥ ମନ୍ଦିର ଅଛି। ଆଉ ଇଏ ହେଉଛି ଗୋଟେ ନୂଆ ମଲ୍, ଏମ୍ ବଜାର, ନୂଆ କରି ଖୋଲିଛି କରଞ୍ଜିଆରେ। ଆଉ ଏ ଆଗରେ ଅଛି ଏଇ ସିନେମା ହଲ୍ ଛକ। ଏବେ ଚାଲନ୍ତୁ ଦେଖିବା ଆମ ବସ୍ ଷ୍ଟାଣ୍ଡରେ ବସ୍ ଚାଲୁଛି କି ନାହିଁ, କେତେ ବସ୍ ଅଛି ଦେଖିବା। ଇଏ ହେଉଛି କଲେଜ ଛକ, ଏଥିରୁ ଆମେ ଲେଫ୍ଟ ଯିବା। ଇଏ ହେଉଛି ଆମ କରଞ୍ଜିଆ ବସ୍ ଷ୍ଟାଣ୍ଡର ରାସ୍ତା। ଏହି ରାସ୍ତାର ଡାହାଣ ପଟେ ଅଛି ଆମ କରଞ୍ଜିଆ ହାଇସ୍କୁଲ, ଯେଉଁଠି ଆମେ ପଢ଼ୁଥିଲୁ। ଆଉ ବାମ ପଟେ ଅଛି କରଞ୍ଜିଆ ଷ୍ଟାଡ଼ିୟମ୍। ଆଉ ଏଇ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛେ ଆମ କରଞ୍ଜିଆ ବସ୍ ଷ୍ଟାଣ୍ଡକୁ। ବସ୍ ସବୁ ଠିଆ ହେଇଛି, ବହୁତ କମ୍ ବସ୍ ଚାଲୁଛି ଆଜି। ଏପଟେ ହସ୍ପିଟାଲ ଦେଖାଯାଉଛି, ସବୁଜ କଲର୍ ଯେଉଁ ବିଲ୍ଡିଂ। ଚାଲନ୍ତୁ ଏବେ ଆମେ ଯିବା ଆମ ଗୋଲେଇ ଛକ ଆଡ଼କୁ। ଏବେ ଆମେ ପହଞ୍ଚିଗଲେ ଗୋଲେଇ ଛକରେ। ଏଠାରୁ ଆମେ ସିଧା ଯିବା ବାଇପାସ୍ ଦେଇକି ପୁଣି ଫେରିବା ଏହି ରାସ୍ତାରେ। ଇଏ ହେଉଛି ସିଭି ହୋଟେଲ, ଇଏ ବି ଖୋଲା ଅଛି ଆଜି, ଆପଣମାନେ ରାତିରେ ଖାଇପାରିବେ ଆସିକି। ଏଇଟା ହେଉଛି ଆମର ବାଇପାସ୍ ଛକ। ଏଇ ଛକରୁ ଆମେ ଏବେ ସିଧା ଯିବା। ଇଏ ହେଉଛି ଆମ ଶିବାୟ ଡାନ୍ସ ଏକାଡେମୀ। ଏଇଠି ଆମର ଡାନ୍ସ ଶିଖା ହୁଏ। ଆଡ଼ମିସନ୍ 1000, ମନ୍ଥଲି 500। ଆପଣମାନେ ଯଦି ଚାହିଁବେ ଆପଣମାନଙ୍କ ଛୁଆକୁ ଏଠି ନେଇକି ଆସିପାରିବେ। ଆଉ ଆଗରେ ହେଉଛି ମହାବୀର ଛକ। ଇଏ ହେଉଛି ମହାବୀର ଛକ। ଏପଟେ ଠାକୁରମୁଣ୍ଡା ଭୁବନେଶ୍ୱରକୁ ରାସ୍ତା, ସେପଟେ ଘଟଗାଁକୁ ରାସ୍ତା। ଆଉ ଏବେ ଆମେ ପୁଣି ଥରେ ଯିବା ଆମ ଗୋଲେଇ ଦେଇକି ମାର୍କେଟକୁ ଏବେ ପ୍ରବେଶ କରିବା। ଇଏ ହେଉଛି କରଞ୍ଜିଆର ଆଉ ଗୋଟିଏ ମଲ୍, ଭ୍ୟାଲ୍ୟୁ ଷ୍ଟୋର। ଏଇଟା ଗୋଲେଇରେ ଅଛି। ଏବେ ଆମେ ଏଇଠୁ ସିଧା ଯିବା ମାର୍କେଟ ଆଡ଼କୁ। ଇଏ ହେଉଛି ସ୍ୱାଦ ସଦନ ହୋଟେଲ, ଇଏ ବି ଆଜି ବନ୍ଦ ଅଛି। ଆଉ ଏପଟେ ଦେଖୁଛନ୍ତି ବାମ ପଟେ ଯେଉଁ ଅଛି ସେଇଟା ହେଉଛି ଆମ କରଞ୍ଜିଆ ପାର୍କ। ଆଉ ଏଇଠି ଆଉ ଗୋଟେ ଆମର ନୂଆ କୁଇନ୍ସ କ୍ୟାଫେ ଖୋଲିଛି। ଆପଣ ଏଠି ଆସିକି ପିଜା, ବର୍ଗର, କଫି ଏସବୁ ଖାଇପାରିବେ। ଇଏ ହେଉଛି ସିଦ୍ଧେଶ୍ୱର ମନ୍ଦିର ଆମ କରଞ୍ଜିଆର। ଆଉ ଏପଟେ ବଣସାହିକୁ ରାସ୍ତା ଡାହାଣ ପଟେ। ଏଇଟା ହୋଣ୍ଡା ସୋରୁମ୍। ତା ଆଗକୁ ଏଇଟା ହେଉଛି ଆମର ପ୍ରଶାନ୍ତି, ଯେଉଁଠି ବାହାଘର ସବୁ ହୁଏ। ଆଉ ଏପଟେ ବାଁ ପଟେ ଅଛି ଆମର ରୟାଲ ହୋଟେଲ, ସେଇଟା ଆଜି ଖୋଲା ଅଛି, ଆପଣମାନେ ରାତିରେ ଆସିକି ଏଠି ବି ଖାଇପାରିବେ। ଏ ହେଉଛି ମାଣିକ ଛକ, ଆଉ ତା ଆଗରେ ଅଛି ଆମର ଅତିଥି ବିହାର ହୋଟେଲ, ସେ ବି ଆଜି ଖୋଲା ଅଛି, ଆପଣମାନେ ଏଠି ବି ରାତିରେ ଖାଇପାରିବେ। ତା ସାମ୍ନାରେ ଆଉ ଗୋଟେ ମଲ୍ ଅଛି, ସେଇଟା ବି ଆଜି ଖୋଲା ଅଛି। ପୁଣି ଆମେ କଲେଜ ଛକ ଦେଇକି ଏବେ ଯାଉଛୁ, ମାର୍କେଟ ଭିତରକୁ ଯିବୁ। ଏ ଦେଖନ୍ତୁ ପ୍ରମିଳା ହୋଟେଲ, ଏଇଟା ଆଜି ଖୋଲା ଅଛି। ତାପରେ ଯେଉଁ ଆମର ପ୍ରମିଳାର ଯେଉଁ ଟିଫିନ୍ ଦୋକାନ, ତା ବି ଖୋଲା ଅଛି। ଆପଣମାନେ ଯଦି ଦୋସା ଖାଇବା ପାଇଁ ଚାହୁଁଛନ୍ତି, ପଳେଇ ଆସନ୍ତୁ ଜଲ୍ଦି। ଆଉ ଇଏ ହେଉଛି ଆମର କରଞ୍ଜିଆ ହସ୍ପିଟାଲ। ଇଏ ହେଉଛି ଆମ କରଞ୍ଜିଆର ITD office. ଆଉ ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ। ତା ଆଗକୁ ଅଛି ଆମର କଚେରୀ ଛକ। ମାର୍କେଟ ପୁରା ସୁନସାନ। ଏଇଠି ଅଛି ଆମର ପୂର୍ଣ୍ଣେଶ୍ୱର ମନ୍ଦିର, କରଞ୍ଜିଆର ସବୁଠୁ ଫେମସ୍ ମନ୍ଦିର ପୂର୍ଣ୍ଣେଶ୍ୱର ମନ୍ଦିର, ଏଇଠି ବାବା ଅଛନ୍ତି। ଆଉ ଏଇଟା ହେଉଛି NAC ଛକ, ପରିବା ଦୋକାନ ମଧ୍ୟ ଖୋଲା ଅଛି, ପାନ ଦୋକାନ ଗୋଟେ ଖୋଲା ଅଛି ଏଇଠି। ଆଉ ଏଇଟା ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ, ତା ମଧ୍ୟରେ ଥିବା ପେଟ ପୂଜା ବି ଖୋଲା ଅଛି। ଆଉ ଏବେ ଆମେ ଯିବା ମାର୍କେଟ ଭିତରକୁ। ଇଏ ହେଉଛି ଆମ କରଞ୍ଜିଆର ମସଜିଦ। ଏହା ପାଖରେ କିଛି ମୋବାଇଲ ଦୋକାନ ମଧ୍ୟ ଖୋଲା ଅଛି। ପ୍ରାୟ ଦୋକାନ ସବୁ ବନ୍ଦ ଅଛି, କେହି ଲୋକ ଆଜି ମାର୍କେଟ ଆସୁନାହାନ୍ତି। ମାର୍କେଟ ମଧ୍ୟ ବନ୍ଦ ଅଛି ବର୍ଷା ଯୋଗୁଁ, ଦିନ ସାରା ବର୍ଷା ଆଜି ଏଠି। ଇଏ ହେଉଛି ଆମ ଡେଲି ମାର୍କେଟ ଛକ। ଏପଟେ ଶକ୍ତି ମନ୍ଦିର ଅଛି ଡେଲି ମାର୍କେଟ ଭିତରେ। ଇଏ ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଇଏ ହେଉଛି ଆମ କରଞ୍ଜିଆର ରାମ ମନ୍ଦିର ଏବଂ ଏହା ଆଗରେ ଅଛି ଦୋଳ ପଡ଼ିଆ, ଯେଉଁଠାରେ ଦୋଳ ଯାତ୍ରା ହୁଏ। କରଞ୍ଜିଆର ସବୁଠାରୁ ବଡ଼ ଯାତ୍ରା ଦୋଳ ଯାତ୍ରା। ଇଏ ହେଉଛି ଦୋଳ ମଣ୍ଡପ, ଏଠାରେ ଠାକୁର ମିଳନ ହୁଏ। ଆପଣମାନେ ଏଥର ଦୋଳ ଯାତ୍ରାରେ ଆସନ୍ତୁ। ଇଏ ହେଉଛି ସିନେମା ହଲ୍ ଛକ। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ଆମ ସିନେମା ହଲ୍, ଯେଉଁଥିରେ ଆମେ ଆଗରୁ ଫିଲ୍ମ ସବୁ ଦେଖୁଥିଲୁ। ଏବେ ହଲ୍ଟି ବନ୍ଦ ହେଇଯାଇଥିବାରୁ ଆମେ ଆଉ ଏଠାରେ ଫିଲ୍ମ ଦେଖିପାରୁନୁ। ଆମକୁ ପାଖରେ ଯେଉଁ ହଲ୍ ଅଛି ସେ କେଉଁଝର, ସେଟାକୁ ଯିବା ପାଇଁ ପଡ଼ୁଛି। ତ ସେଥିପାଇଁ ଯଦି କରଞ୍ଜିଆରେ ଗୋଟେ ସିନେମା ହଲ୍ର ବ୍ୟବସ୍ଥା କରାଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା। ଇଏ ହେଉଛି ଏପଟେ ଆଉ ଏକ ବାଇପାସ୍ ଛକ। ସେପଟେ ଆମେ ଯେଉଁ ଷ୍ଟାର୍ଟ କରିଥିଲେ ତାର ଶେଷ ଭାଗଟି ହେଉଛି ଏଇ ଛକଟି। ଆଉ ଏଇ ରାସ୍ତାଟି ଯାଇଛି ସିଧା କେଉଁଝରକୁ। ଏଇଠାରୁ ଘଟଗାଁ ପ୍ରାୟ 40 କିଲୋମିଟର ଦୂର ଏଇ ରାସ୍ତାରେ ହିଁ। ଆଉ ଅଳ୍ପ ଦୂରକୁ ଗଲେ କେଉଁଝର ବର୍ଡ଼ର ଷ୍ଟାର୍ଟ ହେଇଯିବ। ଆମ କରଞ୍ଜିଆ ହେଉଛି ମୟୂରଭଞ୍ଜର ଶେଷ ଭାଗରେ। ଏହାପରେ ଆମର ଯେଉଁ ନଦୀ ଅଛି ଦେଓ ନଦୀ, ସେ ଦେଓ ନଦୀ ପୋଲକୁ ପାର କଲା ପରେ ସେପଟେ ହେଇଯିବ କେଉଁଝର, ଆମ ଏପଟ ସାଇଡ଼୍ ହେବ ମୟୂରଭଞ୍ଜ। ତ ଆମେ ମୟୂରଭଞ୍ଜରେ ଅଛୁ, କିନ୍ତୁ କେଉଁଝର ଆମକୁ ଲାଗିକି ଅଛି। ଆଉ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଆମେ ଏବେ ସେଇ ବର୍ଡ଼ରକୁ ପହଞ୍ଚିବା।
ସେଇ ଜାଗା ଯେଉଁଟାକି ମଣିଷର ଶେଷ ଠିକଣା। ଇଏ ହେଉଛି ଆମ କରଞ୍ଜିଆର ଶ୍ମଶାନ। ଡାହାଣ ପଟେ ଆପଣ ଯେଉଁ ଜାଗା ଦେଖୁଛନ୍ତି, ସେଇଟା ହେଉଛି କରଞ୍ଜିଆର ଶ୍ମଶାନ। ଆଉ ଏବେ ଏହିଠାରେ ହିଁ ଆମ କରଞ୍ଜିଆ ଶେଷ ହେଉଛି। ତ ସେଥିପାଇଁ ଆପଣ ନିଶ୍ଚୟ ଥରେ କରଞ୍ଜିଆକୁ ବୁଲିବାକୁ ଆସନ୍ତୁ। ଇଏ ହେଉଛି ସେଇ ଦେଓ ନଦୀ। ନଦୀ ପାଖରେ ଆମ କରଞ୍ଜିଆ ମୟୂରଭଞ୍ଜ, ଆଉ ସେ ପାଖରେ ହେଉଛି କେଉଁଝର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।